ତ hey guys, welcome back to my new video. ଆଉ ମୋର ଆଜି ଯୋଉ ଦାଢ଼ି ନିଶଟା କଟି ଯାଇଛି, ଆପଣ ଦେଖିକି ବହୁତ ହସୁଥିବେ, କିନ୍ତୁ ସେଟା ଗୋଟେ ଡେୟର ଭିଡ଼ିଓ, ଗୋଟେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା, ସେଥିପାଇଁ ମୁଁ ଏଟା କାଟିବାକୁ ପଡ଼ିଲା। ତ ଗାଇଜ, ଆଜିର ରୋଷ୍ଟଟା ମାନେ ଗୋଟେ ଖତରନାକ ରୋଷ୍ଟ ହବ, କାହିଁକିନା ଆମେ ସବୁ ପିଲାମାନେ ତ ଯାଉଛୁ ସବୁ ପାଠ ପଢିବାକୁ ସ୍କୁଲକୁ, କଲେଜକୁ, କିନ୍ତୁ ଏବେକାର ପିଲାରାକ ଯାଇକି କ'ଣ କରୁଛନ୍ତି ସ୍କୁଲ ଭିତରେ, ତାଙ୍କୁ ଟିକେ ଭଲ ଟିକେ ରୋଷ୍ଟଟା ଟିକେ ହବ। ଆହୁରି ଆମର ଗୋଟେ ସାର୍ ଦିଦିଙ୍କର ଗୋଟେ ଭାଇରାଲ ଭିଡ଼ିଓ ଅଛି, ତାକୁ ଟିକେ ରୋଷ୍ଟ ହବ। ତ ଗାଇଜ, ଚାଲ ଭିଡ଼ିଓ ଶୁରୁ କରିବା। ଏ ଭାଇ, ଚାଲେ ଚାଲେ।
ନମୋ ଦେବୀ ମଡନ ବେ।
ନାଇଁ ନାଇଁ, ଏଟା ସ୍କୁଲ ନା ଏଇଟା ହଉଛି ଆଇଜିଆଇ ପାର୍କ? ସବାଇକା ସ୍କୁଲ ଭଳିଆ ତ କୁଆଡେ ଲାଗୁନି। ମାଇକା ଇଏ ତାକୁ କୁଣ୍ଢେଇକି ଧରିଛି, ସିଏ ତାକୁ କୁଣ୍ଢେଇକି ଧରିଛି। ଏ ମାଇକିଆ ମାନଙ୍କର ଏ କାମ ଦେଖିକି ତ ଏଇଟା ବିଦ୍ୟାଳୟ କମ, ଡାରେନାରେ କାର୍ଯ୍ୟାଳୟ ଅଧିକ ଲାଗୁଛି। ଏ ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଏହାକୁ ଦେଖିଲେ ଲାଗୁନି ଏଇଟା ବିଦ୍ୟାଳୟ ବୋଲି, ଏଇଟା ଟିକେ ଠେଲା ଠେଲି କାର୍ଯ୍ୟକଳାପ ଭଳିଆ ଲାଗୁଛି ଟିକେ। ଏଇଟା ମାଇକା ଖାଲି ଖୁମ୍ପା ଖୁମ୍ପି ଡରନା ରହୁଛ ଭିତରେ, ସେ ତାକୁ କୁଣ୍ଢେଇ ଧରି ପକେଇଛି, ତାକୁ କୁଣ୍ଢେଇ ଧରି ପକେଇଛି। ଆଜ୍ଞା ମାଡ଼ି ବୋଉନୁ ଛୋଡ଼ି। ଏମିତି ଭିଡ଼ିଓ ଦେଖିଲେ ଶୁଧିବାକୁ ଇଚ୍ଛା ହବନି, ଆଉ କଣ କରିବ କହିଲ? ତମେ ନିଜେ କୁହ, ତମକୁ ଦେଖି ରାଗ ଲାଗୁଛି ନା ନାଇଁ? ଆଜ୍ଞା, ତମେ ପାଠ ପଢିବା ଯାଇଛ ନା ଏଇଟା ତ କୁଣ୍ଢା କୁଣ୍ଢି ଚଟା ଚଟି ଦେଖା ଦେଖି ହଉଛ ଏଠି। ଏଠୁ ପୁଣି କହିବ ଭାଇ ଶୋଧିଲେ ବୋଲି। ଭାଇ କଣ ବାଳକୁ ଶୋଧୁଛନ୍ତି ଛାଡାକୁ ମାଗଣାକୁ? ଆଉ ଚାଲ ନେକ୍ସଟ ଭିଡ଼ିଓ ଦେଖିବା।
ଆଉ ମୋର ଆଖିର କଜଳ।
ହେଇ ଅନାମ, ପୁଣି ଗୋଟେ ସ୍କୁଲ ଟୋକିଟା ଗୋଟେ ଟୋକାଟା ଧରି ଭିଡ଼ି ଆଣିଲାଣି ରୁମ୍ ଭିତରକୁ। ଆଉ ଜଣେ ପୁଣି ଭିଡ଼ିଓ ବନଉଛି। ଏମାନେ କଣ ଗୋଟେ ଖୁମ୍ପା ଖୁମ୍ପି ଡାରେ ନାରେ ହେବେ, ଟିକେ ଭିଡ଼ିଓ ବନେଇବେ, ଜନି ସିନ୍ସକୁ ମିଆଁ ଖଲିଫା ଟିକେ ହେବେ, ତାପରେ ଏ ଭିଡ଼ିଓଟା ଭାଇରାଲ ହବ। ଏବେ ତ ଏମିତିରେ ଭିଡ଼ିଓ ଭାଇରାଲ ହେଲା, ପୁରା ଖେଳଟା ଦେଖି ନାହାନ୍ତି ଆଉ ଭଲ କରିଛନ୍ତି। ଦେଖ କେମିତି ମାଡ଼ି ବୋଇ ତାକୁ ଭିଡ଼ିଓ ଆଣୁଛି ପୁରା। ଟୋକା ବି ଦେଖିଦେଲା କ୍ୟାମେରା ଯେମିତି ଭିଡ଼ିଓ ଆଡ଼କୁ ଟିକେ ମୁହଁଟା ପଡ଼ିଯାଇଛି, ସେ ସାଙ୍ଗେ ସାଙ୍ଗେ ପଳଉଛି ଆଉ ଖସିକି। ଆଉ ଏ ଟୋକି କଣ, ଟୋକିଟା ବହୁତ ଭଲ ଇଏରେ ଅଛି ନା, ତାକୁ ଭିଡ଼ିକି ଧରୁଛି। ତା ସାଙ୍ଗକୁ ଆଉ ଗୋଟେ ଝିଅ ତାକୁ ସାହାଯ୍ୟ କରୁଛି। ତୁ କଣ ପଳେଇ ଆଉଛୁ ମ? ତୁ ଟିକେ ଯା, ଟିକେ ତାକୁ ଖୁମ୍ବେ ଟିକେ ଭିତରେ ଭଲ କି ପକେଇକି ପେଲେ। ତୁ କାହିଁକି ପଳେଇ ଆଉଛୁ ବାହାରକୁ? ପିଲାଟାକୁ ପେଲି ଦଉଛି ସେ ଝିଅଟା। ସେ ମାଇକେ ନୁଙ୍ଗୁଡାକୁ ଦେଖ, ସେ ମାଇକେ ଖାଲି କୁତୁ କୁତୁ ଇଚ୍ଛା ହଉଥିବ ଇଆଡ଼େ ଟିକେ ହେବି ଡାରେନାରେ, କିନ୍ତୁ ଦେଖା ହଉଛି ଆଉ ଗୋଟେ ଖାରେ ଖାରେ। ଆଉ ମାଇକେ ସେ ପିଲା ହିଷ୍ଟ୍ରିଆକୁ ଟିକେ ଦେଖ, ତାର ଯେମିତି ଜମାରୁ ଇଚ୍ଛା ନଥିବ, ଲାଜରେ ପଳଉଛି କନ କନ ହେଇକି। ଜମାରୁ ଇଚ୍ଛା ନଥିବ କାହିଁକି ଖୁମ୍ପା ଖୁମ୍ପି ହେବାକୁ। ଆରେ ଶଳା, ତମକୁ ଯଦି ଜାଗା ମିଳୁନଥିଲା ଟିକେ ଅୟ ପଳେଇଥାନ୍ତ, ନହେଲେ କୋଉ ବୁଦା ତଳେ ଯାଇକି ଟିକେ ଖୁମ୍ପା ଖୁମ୍ପି ହେଇଥାନ୍ତ। କିନ୍ତୁ ଆଜ୍ଞା, ତମେ କ୍ଲାସ ରୁମ ଭିତରେ ବସିକି କାହିଁ ଏମିତି ହଉଛ କି? ଆହା, ଏଇ ଝିଅଟା ଆମର ଭଲ। ଦେଖିଲା କି ପିଲାରାକ ଡାରେ ନାରେ ହଉଛନ୍ତି ସେ ରୁମ ଭିତରେ, କାହିଁ ମୁଁ ବେକାର ରହିକି ଏଇଠି ଗୋଟେ ଇଏ ହେବି ବୋଲି ଠିକ ପଳେଇ ଆଇଲା ସ୍କୁଲ ପଛପଟକୁ, ବୁଲାବୁଲି କରିକି ଯିବି, ମାଇଣ୍ଡ ଫ୍ରେଶ କରିକି ଯିବି। କିନ୍ତୁ ଏଇଠି ବାବା ଭୁଲ କଥା କହିଦେଲ, କାହିଁକି ନା ଏଇଠି ବାବା ଝିଅ ଆମର ଏକୁଟିଆ ଆସିନି, ଆଉ ଜଣକୁ ଡାକିଛି, ସିଏ ଧାଇଁ ଧାଇଁ ଆସିବ। ଦେଖୁନ, ଦେଖ ଦେଖୁନ, ହିଷ୍ଟ୍ରିଆ କେମିତି ଧାଇଁକି ପଳେଇଲା, ଆସୁ ଆସୁକା କୁଣ୍ଢେଇ ପକଉଛି। ହିଷ୍ଟ୍ରିଆ କୁ ଦେଖ ଟିକେ ଭଲ। ମାଜ୍ଞା, ମୁଁ ଗୋଟେ କଥା ଜାଣିପାରୁନି, ଏମାନଙ୍କୁ କଣ ମାଳ ଜାଗା ମିଳୁନି? ମାଜ୍ଞା, ସ୍କୁଲ ଭିତରେ କାହିଁ ଏମିତି ହଉଛ କି? ହଁ, ମୁଁ ମାନୁଛି ପିଲାମାନଙ୍କ ବୟସ ସେଇଆ, ଟିକେ ଏବେ ଡାରେ ନାରେ ଖୋପା ଖୋପି ଲଗା ଲଗି ହେବେ ଟିକେ। ତ କାହିଁ ଛାଡ, ଏଇ ପିଲାମାନେ ତ ଏମିତି ଶଳା ବୁଦ୍ଧି କରୁଛନ୍ତି। ତାଙ୍କ ସାର୍ ମାନେ କୁଆଡେ ଗଲେ, ଟିଚର ମାନେ କୁଆଡେ ଗଲେ, ତାଙ୍କୁ ଟିକେ ଯାଇ ଦେଖିବା, ସେମାନେ ପିଲାମାନଙ୍କୁ କାହିଁ ବୁଝୁନାହାନ୍ତି, ଏମିତି କାମ କରୁଛନ୍ତି। ତ କାହିଁ ଚାଲ ଆମେ ଟିକେ ସାର୍ ଦିଦିଙ୍କ ପାଖକୁ ଯାଇ କଥା ହେଇକି ଆସିବା, ଚାଲ। ହେଇ ଅନାମ, ସାର୍ ଦିଦି ଆମର ରେଡି ହେଲେଣି ପିଲାଙ୍କୁ ପାଠ ପଢିବାକୁ। ପୁରା ରେଡି ହେଲେଣି ସାର୍। ସେ ସାଇଡ ଆଡେ ଦେଖୁଛନ୍ତି ପିଲା ଗଲେଣି କି ନା କ୍ଲାସକୁ, ବୋଧେ ଏବେ ଯାଇକି ପାଠ ପଢେଇବେ। ଆଉ ଏ ବାଳ ଚମକି ପଡିଲେ କି କାହିଁ? କିଛି ନୁହଁ ମ, ଟିକେ ସାର୍ ଦିଦିଙ୍କର ଟିକେ ନେବେ, ମାନେ କ୍ଲାସ ଟିକେ ନେବେ। କ୍ଲାସ ଟିକେ ନେଇ ସାରିଲା ପରେ ପିଲାଙ୍କୁ ଯାଇ ପଢେଇବେ ନା କଣ କଣ ଟିକେ ପଢେଇବେ, ଟିକେ କ୍ଲାସ ଟିକେ ଗୋଟେ ଡିସ୍କସନ ଟିକେ କରିଦେବେ। ଆଉ ଲାଗୁଛି ଏଇଠି ସାହିତ୍ୟ କ୍ଲାସଟା ବୋଧେ ସରିଲା, ଏବେ ଟିକେ ମ୍ୟାଥମେଟିକ୍ସ ଆରମ୍ଭ ହବ ବୋଧେ ଲାଗୁଛି। ଆଉ
ଚାତ ଖଡ଼ି ନାଲି ଡଷ୍ଟର।
ଏଇ କଣ ମାନେ ପ୍ରାକ୍ଟିକାଲ, ମୁଁ ମ୍ୟାଥମେଟିକ୍ସ କହିଲା ପୁଣି କଣ ପ୍ରାକ୍ଟିକାଲ ଆରମ୍ଭ କଲେଣି ବୋଧେ, ପ୍ରାକ୍ଟିକାଲ ପଢେଇବେ ବୋଧେ ନା କଣ? ଟିକେ ପଢିଦବା ଆଉ ଆଇଛେ ତ ପଢିଦବା ଟିକେ, ଚାଲ। ଆରେ ସାହିତ୍ୟ କ୍ଲାସ ସିନା ତମେ ଏଇ ଠିଆରେ ଠିଆରେ ପଢେଇ ପାରିବ, ଆରେ ଗଣିତ କ୍ଲାସଟା କଣ ଠିଆରେ ପଢେଇ ପାରିବ? ଠିଆରେ ହେଲେ କଣ ଦିଦିଙ୍କର ପଶିବ?
ମାନେ ଗଣିତର ସୂତ୍ର ବସିବ କି ମୁଣ୍ଡରେ? ସେଥିପାଇଁ ସାର୍ ଟିକେ ବସେଇଦେଲେ କୋଳରେ। ଆଉ ଏଥିରେ କଣ ଅଛି? ତ କଥାଟା ଏଇଭଳିଆ ହେଇଗଲା, ତୁ ତ ମୁତୁରି, ମୁଁ ତ ମୁତୁରି, ସେଜ କିସ ପାଇଁ ଧୋଇବା? ତୁ ଯାଇକି ସିଆଡ଼େ ଖୁମ୍ପା ଖୁମ୍ପି ହଁ, ଆମେ ହଉଛୁ ଇଆଡ଼େ ଖୁମ୍ପା ଖୁମ୍ପି, କି କାହାକୁ କିଆ କହିବା? ମା ଆଜ୍ଞା, ମୁଁ କହୁଛି ପିଲାମାନେ କାହିଁକି ଏମିତି ହଉଛନ୍ତି? ଦେଖିଲା ବେଳକୁ ଏଇଠି ଆମ ସାର୍ ଦିଦିଙ୍କୁ ବି ଏମିତି ହଉଛନ୍ତି। ଆଉ ଏତେ ପିଲାମାନେ ବି ଟିକେ ଶିଖିକି ଡେଭଲପମେଣ୍ଟ ହେଇଛନ୍ତି। ଆଉ ଯୋଉ ଦେଶର ଯାଇ ସେଇ ଫଳ ଖାଇ କଥା କହିଲା ଭଳିଆ, ମାନେ ଯୋଉ ସ୍କୁଲରେ ଥାଇ ସେଇ କଥାଟା ଶିଖି ପିଲାମାନେ। ଆଉ ଏଇ ଯୋଉ ପଢାପଢି ଦେଖିଲୁ ଆମେ ବର୍ତ୍ତମାନ, ଏଇ ପଢାପଢି ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗିଲା। ବୋଧେ ଏବେ ପିଲାମାନଙ୍କୁ ସାର୍ ଦିଦି ଯାଇକି ପାଠ ପଢେଇବେ। ଯାହା ସବୁ ପଢିଲେ ଏବେ ବର୍ତ୍ତମାନ ଦିଦି ଆମ ସାର୍ ଆଉ ଯାଇକି ପିଲାମାନଙ୍କୁ ବର୍ତ୍ତମାନ ସେ ପାଠ ପଢେଇବେ। ଗାଇଜ, ମାନେ ମଜାମସ୍ତି ଯେତିକି ହେବାର ଥିଲା ହେଇଗଲା। ବର୍ତ୍ତମାନ ଆମେ ଟିକେ ସିରିୟସ୍ ଟପିକ ଉପରେ ପଳେଇ ଆସିବା। କାହିଁକି ନା ଏଇଠି ଗୋଟେ ମିନିଟର ମାତ୍ର ସିରିୟସ୍ କଥା ଟିକେ କହିବି, ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ପିଲାମାନେ, ହଁ ମାନୁଛି ପିଲାମାନେ ଏମିତି କରିବେ, କାହିଁକି ନା ଏଇଟା ବୟସ ଟିକେ ସେୟା ତାଙ୍କର, କାହିଁକି ନା ମଡର୍ଣ୍ଣ ଯୁଗ ହେଲା ନା, ଆଜିକାଲି ଟିକେ ପିଲାମାନେ ବେଶୀ ଓପନଲି ହେଇଯାଉଛନ୍ତି। ଚଳିବ ସେଗୁଡାକ, ଚଳିବ ମାନେ ଖରାପ କଥା, କିନ୍ତୁ ଚଳିବ, ଚଳିଲେ ଚଳିବ। ତ ପିଲାମାନଙ୍କ ଛାଡ଼, ଏବେ ସାର୍ ମାନେ ଯଦି ଏମିତି କାମଟା କରିବେ, ପିଲାମାନେ ଆଉ କ'ଣ ଦେଖିବେ, କ'ଣ ଶିଖିବେ? କାହିଁକି ନା ଗୁରୁ ବୋଲେ ଲୋକ ଭଗବାନ ବୋଲି ମାନନ୍ତି ନା। ମାନେ ଗୁରୁ ଯିଏ କି ମାନେ ତମକୁ ଚାଲିବାର ରାସ୍ତା ଯିଏ ଦେଖେଇଥାଏ, ମାନେ ଆଗକୁ ତମକୁ ବଢିବା ପାଇଁ ପାଠ ସାଠ ତମକୁ ସବୁ ପଢେଇଲା, ତମକୁ ମାନେ ଆଗକୁ ବଢିବ କେମିତି କ'ଣ ସବୁ ଯିଏ ତମକୁ ବତାଏ, ସିଏ ହଉଛି ଗୁରୁ। ଠିକ କହିଲା ନାଇଁ? ତ ମାନେ ଗୁରୁମାନେ ଯଦି ଏମିତି କାମ କରିବେ, ତ ପିଲାମାନେ ମାନେ କ'ଣ ଶିଖିବେ ତାଠୁ, କ'ଣ ଦେଖିକି କ'ଣ ଶିଖିବେ? ଏଇ ମାଷ୍ଟର ଗୋଟେ ଦେଖ, ଇଏ ଗୋଟେ ସାର୍ ମାନେ ହିଷ୍ଟ୍ରିଆ ଭଳିଆ ହଉଛି, ମାନେ ସେ ଦିଦିକୁ ଯାଇ ପଛରୁ ମାଡ଼ି ପକଉଛି, ଧରି ପକଉଛି, କୋଳରେ ବସଉଛି, ମାନେ ଇଆଡ଼େ ପୁଣି ବାହା ହେଇକି ତାର ଛୁଆ ପିଲା ଥିବ। ସେ କଥା ଛାଡ଼। ଏବେ ଗୋଟେ ମଝିରେ ଗୋଟେ ଭାଇରାଲ ହେଇଥିଲା, ଗୋଟେ ହିନ୍ଦୀ ଟିଚର ଗୋଟେ ଥିଲେ, ସିଏ ଛୁଆମାନଙ୍କୁ ଡାକି ପେଟେଇ ଯାଅ, ଆଣ୍ଠେଇ ଯାଅ, ଖରାପ କଥାବାର୍ତ୍ତା କରି ଖରାପ କାମ କେମିତି କରୁଥିଲେ, ତାଙ୍କୁ ସ୍କୁଲ ବାହାର କରିଦେଲେ। ମାନେ ଯଦି ଆମେ ସ୍କୁଲରେ ସାର୍ ମାନଙ୍କ, ଟିଚର ମାନଙ୍କ ବିଷୟ ଯଦି ଏମିତି କଥାଗୁଡ଼ାକ ଶୁଣିବା, ମାନେ ଲୋକ ଆଉ କ'ଣ ମାନେ କାହା ଉପରେ ଭରସା କରି ସ୍କୁଲକୁ ପିଲା ପାଠ ପଢ଼ିବାକୁ ଛାଡ଼ିବେ କୁହନ୍ତୁ? ତ ଗାଇଜ, ମାନେ ବେଶୀ କଥା ହେଇଗଲା, ମୁଁ ଆଉ ବି ବେଶୀ କିଛି କହିବାକୁ ଚାହୁଁନି। ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏମିତି ସ୍କୁଲରେ ହୁଅନ୍ତୁ ନାହିଁ, ଆହୁରି ଲୋକଲୋଚନ ଆସନ୍ତୁନି, କି ମାନେ ଗୁରୁର ନାଁଟା ଖରାପ କରନ୍ତୁନି, କି ମାନେ ଟିଚର, ଗୁରୁ, ସାର୍ ଯାହା ବି କହିବା, ତାଙ୍କ ମାନେ ନାଁଟା ହିଁ ଖରାପ କରନ୍ତୁନି। ମାନେ ଆସନ୍ତୁ, ଭଲରେ ପାଠ ପଢ଼ନ୍ତୁ, କାହିଁକିନା ଆପଣଙ୍କ ଯୋଉ ସମ୍ମାନଟା ଅଛି, ସେ ସମ୍ମାନଟା ଖରାପ ମାନେ କରନ୍ତୁନି। ଯୋଉ ଇଜ୍ଜତରେ ଯୋଉ ସମ୍ମାନଟା ଆପଣଙ୍କୁ ଦିଆଯାଉଛି, ସେ ଇଜ୍ଜତ ସମ୍ମାନଟା ଆପଣ ଆପଣଙ୍କ ପାଖରେ ମାନେ ବଜେଇକି ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଲୋକ ଦେଖିଲେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କୁ କେହି ଗାଳି ଗୋଟେ ମାଗିଆ ପଦର ବି କିଏ ନ କୁହନ୍ତୁ। ମାନେ ଏମିତି କାମ ଦେଖିଲେ ଲୋକ ଶୋଧିବେ ନା। ତ ଗାଇସ୍, ଆଜିର ଭିଡ଼ିଓଟା ବର୍ତ୍ତମାନ ଏତିକି ହିଁ। ଆଉ ବେଶୀ ଜ୍ଞାନ ଦେଇଦେଲି ମୁଁ ଆଜି, ବାବାଜୀ ଜ୍ଞାନ ମାନେ ନିସ୍ତାର ନାହିଁ, କିନ୍ତୁ ବାବାଜୀ ହେଇଗଲି ଆଉ। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ବଟନଟା ଦବେଇ ଦିଅ, ସବସ୍କ୍ରାଇବ୍ ବଟନଟା ବି ଦବେଇ ଦିଅ। ଆଉ ବେଶୀ ଜୋର ଦବନି, ଫାଟିଯିବ ବେଲୁନଟା। ତ ଆଉ ଏମିତି ମଜାଦାର ମଜାଦାର ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖାହବ ପୁଣି ଏକ ନ୍ୟୁ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ମାହିଜାନ। Tata, bye bye, see you.